ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବହୁତ ଦିନ ପରେ କିଛି କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ଦେଖିପାରୁଛନ୍ତି, ପୋଟଳ ଆଉ ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। ଦେଖନ୍ତୁ କେମିତି ଦୁଇ ଫାଳ କରି ପୋଟଳ କାଟିଛି ଆଉ ଲମ୍ବା ଲମ୍ବା କରିକି କାଟି ନେଇଛି ଆଳୁକୁ। ଦେଖନ୍ତୁ, ଏଠି ମସଲାରେ ମୁଁ କ'ଣ ନେଇଛି। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, ତାପରେ ଅଦା କିଛି ସରୁ ସରୁ କରି କାଟି ନେଇଛି, ତାପରେ ନେଇଛି ରସୁଣ ଆଉ 2ରୁ 3ଟି ନେଇଛି ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ବିଲାତି। ଗ୍ୟାସ୍ରେ ବସେଇଛି କଡ଼େଇ। କଡ଼େଇରେ ଅଳ୍ପ ପାଣି ଦେଇଦେଇଛି। ପାଣି ଯେତେବେଳେ ହାଲକା ଉଷୁମ ହେଇ ଆସିଛି, ଯେତିକି ମସଲା କାଟିକି ରଖିଥିଲି ସବୁ ଯାକକୁ ମୁଁ ସେଇଥିରେ ଦେଇଦେଇଛି। ତାପରେ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟିକେ ରଖିକି। ସେପଟରେ ସବୁ ମସଲା ସିଝିଲା ଭିତରେ ଏପଟରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଯିବା ପରେ କିଛି ପୋଟଳ ଯେଉଁ କାଟିକି ରଖିଥିଲେ, ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ସବୁ ପୋଟଳ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଘୋଡ଼େଇ ନେବା। ମଝିରେ ମଝିରେ ଢାଙ୍କଣା ଖୋଲିକି ଆମେ ଏପଟ ସେପଟ କରିକି ଲାଲ ଲାଲ କରି ଆମେ ପୋଟଳକୁ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ପୋଟଳ ଭଜା ହେଇଯିବା ପରେ ଆମେ ପୋଟଳକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଅଳ୍ପ ତେଲ ମଧ୍ୟ ଅଛି, ସେଇଥିରେ କଟାଯାଇ ରଖାଯାଇଥିବା ଆଳୁକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେଲା ପରେ ଆଳୁକୁ ମଧ୍ୟ ଘୋଡ଼େଇ ନେଇକି କିଛି ସମୟ ପାଇଁ ଏପଟ ସେପଟ କରିକି ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ମଧ୍ୟ ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସିଝେଇଥିଲେ ଯେଉଁ ମସଲାଟିକୁ ଦେଖିନେବା। ସିଝିଗଲାଣି, ଦେଖନ୍ତୁ, ସବୁ ପିଆଜ ସବୁ ଛାଡ଼ି ଛାଡ଼ି ଗଲାଣି ଆଉ ଟମାଟୋ ଦେଖନ୍ତୁ ଫାଟିଗଲାଣି, ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ଗୋଟେ ଜାଗାକୁ ଛାଙ୍କି ନେବା। ଏବେ ଆମେ ଏହାକୁ ରଖିନେବା କିଛି ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଯେଉଁ କଡ଼େଇରେ ଯେଉଁ ପାଣି ଦେଇଥିଲେ, ସେଇ ପାଣିକୁ ଆମେ ଫୋପାଡ଼ିବାନି, ତରକାରୀ କଲାବେଳେ ଏହାକୁ ଆମେ ୟୁଜ୍ କରିନେବା। ଥଣ୍ଡା ହେଇଗଲାଣି। ଏବେ ଆମେ ବିଲାତିର ଉପର ଚୋପାଟା ଯେଉଁ, ସେଇଟାକୁ ଆମେ ଛଡ଼େଇ ନେବା। ଛଡ଼େଇ ନେଇଛି। ଏବେ ଆମେ ଗୋଟେ ପେଷ୍ଟ ବନେଇ ନେବା ସୁନ୍ଦର ଭାବରେ। ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଯେଉଁ କଡ଼େଇରେ ପୋଟଳ ଆଉ ଆଳୁକୁ ଭାଜିଥିଲେ, ସେଇ କଡ଼େଇରେ ସୋରିଷ ତେଲ ମୁଁ ଦେଇଛି। ଏଠି ସୋରିଷ ତେଲ ଦେଇକି ରାନ୍ଧିଲେ ବହୁତ ସୁନ୍ଦର ଟେଷ୍ଟ ଆସିବ ଖାଇବାକୁ। ତେଲ ଗରମ ହେଇଯିବା ପରେ ଏଠି ମୁଁ କିଛି ଶୁଖା ମସଲା ନେଇଛି। ମୁଁ ଏଠି ଅଳ୍ପ ଚିନି ଦେଉଛି, ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଏବେ ମୁଁ ଗୋଟେ ଛୋଟ ପିଆଜକୁ ସରୁ ସରୁ କରି କାଟି ନେଇଛି, ଦେଇଦେଇଛି। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାଟି ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ଏଇଠି ଦେଇଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲେଣି। ଏବେ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ, କାହିଁକିନା ମୁଁ ମସଲା ବାଟିଲା ବେଳେ ସେଠି ମୁଁ ଶୁଖିଲା ଲଙ୍କା ନେଇଛି। ପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏଠି ଚିକେନ୍ ମସଲା ନେଉଛି। ଦେଖନ୍ତୁ, ଏଇ ପାଣିଟିକୁ ଫୋପାଡ଼ିବାନି ମନା କରିଥିଲି, ସେଥିପାଇଁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ଆମେ ମସଲା ଉପରେ ଦେଇ ନେବା। ଦେଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ମସଲାର କଞ୍ଚା ବାସ୍ନା ଚାଲିଗଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ଦେଇଦେବା ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲେ ମସଲା ଉପରେ, ଆଉ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ତରକାରୀ ବନାଉଛି, ସେଥିପାଇଁ ମୋତେ ଅସୁବିଧା ହେଉଛି ଏମିତି ଡାଙ୍ଗେଇଲା ବେଳେ, କିନ୍ତୁ ମୁଁ ପରେ ଡାଙ୍ଗେଇ ନେଇଛି। ଏବେ ଆମେ ଭଲ ଭାବରେ ଘୋଡ଼େଇ ନେବା। ଯେକୌଣସି ତରକାରୀ କଲାବେଳେ ଏମିତି ମସଲା କଷି ସାରିବା ପରେ ପରିବା ପକାଇକି କିଛି ସମୟ ପାଇଁ ଘୋଡ଼େଇ ନେବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି। ଏବେ ଏଇଠି ଆମେ ଗୋଟେ ଜିନିଷ ଦେବା, ଯାହା ଦେବା ଦ୍ୱାରା କି ବହୁତ ସୁନ୍ଦର ଟେଷ୍ଟ ଆସିବ। ଏଠି ମୁଁ ଗୋଟେ ଛୋଟ ଡଙ୍କିରେ ନେଇଛି ଡଙ୍କି ହେବ ଦହି। ଦହି ଦେଲା ପରେ ଭଲ ଭାବରେ ମିଶାଇ ନେବା।
ମିଶାଇ ନେଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିବା, ଘୋଡ଼େଇ ନେଉଥିବା, ପୁଣି ଖୋଲିକି ଏପଟ ସେପଟ କରି ନେଉଥିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଯେହେତୁ ମୁଁ ପୋଟଳ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲି, ସେଇ ହିସାବରେ ଦେଖିକି ମୁଁ ଲୁଣ ଦେଉଛି। ଆପଣମାନେ ମଧ୍ୟ ସେହିପରି ଭାବରେ ଦେଖିକି ଲୁଣଟି ଦେବେ। ଲୁଣ ଦେଲା ପରେ ତରକାରୀରେ ଆବଶ୍ୟକ ଅନୁଯାୟୀ ପାଣି ଦେଇନେବେ। ଦେଲା ପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଫୁଟ ଆସିଲା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ନେବା। ତରକାରୀରେ ମୁଁ ଦେଖନ୍ତୁ ଡାଲଚିନି ଦେବା ପାଇଁ ପ୍ରଥମେ ଡାଲଚିନିକୁ ତାୱାରେ ଭଲ ଭାବରେ ଗରମ କରିନେଇଛି। ଗରମ କରିନେଲା ପରେ ଦେଖନ୍ତୁ ତାକୁ ଭଲରେ ଗୁଣ୍ଡ ମଧ୍ୟ ଦେଖନ୍ତୁ ଖଦର ଟାଇପ୍ର ଅଛି, ସେଇ ଟାଇପ୍ର ଗୁଣ୍ଡ କରିନେଇଛି। ତରକାରୀ ଯେତେବେଳେ ହେଇ ଆସିବ ଆମେ ଏଇ ଡାଲଚିନି ଗୁଣ୍ଡକୁ ଦେଇଦେବା। ତରକାରୀର ବାସ୍ନା ଯେତେ ସୁନ୍ଦର ହେବ, ତରକାରୀ ଖାଇବାକୁ ମଧ୍ୟ ତାଠାରୁ ବି ବହୁତ ସୁନ୍ଦର ଲାଗିବ। ଡାଲଚିନି ଗୁଣ୍ଡ ଦେଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ ଫାଇନାଲ୍ ଲୁକ୍ ତରକାରୀର, ବହୁତ ବାସ୍ନା ସୁନ୍ଦର ଦେଉଛି। ଆପଣମାନେ ନିଶ୍ଚିତ ଭାବେ ଏହି ପଦ୍ଧତିରେ ଘରେ ବନେଇ ଖାଆନ୍ତୁ, ଆପଣମାନେ ଜାଣିପାରିବେ କେତେ ସୁନ୍ଦର। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା, ଲଭ୍ you all.